ଆଇଏଫଏସ୍ ଅଫିସର ଅଭୟକାନ୍ତ ପାଠକ ପରିବାର ସହିତ ଲିଙ୍କ ନେଇ ଅଡୁଆରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଚଳିତ ଆର୍ଥିକ ବର୍ଷର ଏପ୍ରିଲରୁ ଡିସେମ୍ବର ଭିତରେ ପ୍ରଦୀପଙ୍କର ବ୍ରହ୍ମପୁର କୋଟପେଟାରେ ଥିବା ଆଇସିଆଇସିଆଇ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଛି 2 କୋଟି 48 ଲକ୍ଷ ଟଙ୍କା। ଗତବର୍ଷ ପ୍ରଦୀପ ଆୟକର ଦାଖଲ ବେଳେ ବାର୍ଷିକ ଆୟ 10 ଲକ୍ଷ ଦର୍ଶାଇଥିଲେ। ତେବେ ଚଳିତ ଆର୍ଥିକ ବର୍ଷର 7 ମାସ ଭିତରେ ତାଙ୍କର ଆକାଉଣ୍ଟକୁ 2 କୋଟି 48 ଲକ୍ଷ ଟଙ୍କା କେଉଁଠୁ ଆସିଲା, କିଏ ଓ କ'ଣ ପାଇଁ ଟଙ୍କା ଜମା କରିଛନ୍ତି, ତାକୁ ନେଇ ନାନା ପ୍ରଶ୍ନ ଉଠିଛି। ସେଭଳି ପ୍ରଦୀପ ଓ ଆକାଶଙ୍କ ଭିତରେ ଟଙ୍କା କାରବାରର ପ୍ରମାଣ ମିଳିଛି। ପ୍ରଦୀପଙ୍କର ଏହି ଆଇସିଆଇସିଆଇ ଆକାଉଣ୍ଟରୁ ଦୁଇ ଥରରେ ଆକାଶ ପାଠକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 50 ଲକ୍ଷ ଟଙ୍କା ଯାଇଥିବା ଜଣାପଡ଼ିଛି। ଅନୁସନ୍ଧାନରୁ ଜଣାପଡ଼ିଛି, ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ବ୍ରହ୍ମପୁର କୋଟପେଟା ଆଇସିଆଇସିଆଇରେ ଏକ ଆକାଉଣ୍ଟ ରହିଛି। ଏହି ଆକାଉଣ୍ଟ ନମ୍ବର 203601501948ରେ ବିଭିନ୍ନ ସମୟରେ ଏକାଧିକ ବ୍ୟକ୍ତି ଲକ୍ଷାଧିକ ଟଙ୍କା ଜମା କରିଛନ୍ତି। ସେ ଭିତରୁ ରବୀନ୍ଦ୍ର ସାହୁ ବିଭିନ୍ନ ଥରରେ ଜମା କରିଛନ୍ତି ମୋଟ 75 ଲକ୍ଷ ଟଙ୍କା। ସୂର୍ଯ୍ୟ ଫିଲିଂ ଷ୍ଟେସନ ଗୋଟିଏ ଥରରେ 40 ଲକ୍ଷ ଡିପୋଜିଟ୍ କରିଛି। ସେହିଭଳି ଏସ୍ କେ ମହାରଣା 25 ଲକ୍ଷ ଟଙ୍କା ଏବଂ ଝୁନୁ ପାଣିଗ୍ରାହୀ 15 ଲକ୍ଷ ଟଙ୍କା ଜମା କରିଥିବା ଜଣାପଡ଼ିଛି। ପ୍ରଦୀପଙ୍କ ଭାଇ ଦିଲୀପ କୁମାର ପାଣିଗ୍ରାହୀ ମଧ୍ୟ ବିଭିନ୍ନ ସମୟରେ ଏହି ଆକାଉଣ୍ଟରେ ଟଙ୍କା ଜମା କରିଛନ୍ତି। ପୂର୍ବରୁ ବାଲି, ମୋରମ ଏବଂ ମଦ ମାଫିଆଙ୍କଠାରୁ ପ୍ରଦୀପ ଟଙ୍କା ନେଇଥିବା ତାଙ୍କ ନାଁରେ ଅଭିଯୋଗ ଆସିଥିଲା। ସେହିଭଳି ଟାଟା ମୋଟର୍ସରେ ନିଯୁକ୍ତି ନାଁରେ ଠକେଇର ଶିକାର ହୋଇଛନ୍ତି ଗଞ୍ଜାମର ବହୁ ଯୁବକ ଯୁବତୀ। ଆକାଶ ପାଠକ ସେମାନଙ୍କୁ ଚାକିରି ଦେବା ନାଁରେ ଜାଲ ନିଯୁକ୍ତି ପତ୍ର ଦେଇ ଲକ୍ଷାଧିକ ଟଙ୍କାର ଚୂନ ଲଗାଇଥିବା ଅଭିଯୋଗ କରାଯାଇଛି। ଏଥିରେ ମଧ୍ୟ ପ୍ରଦୀପଙ୍କର ଭୂମିକା ରହିଥିବା ଅଭିଯୋଗ ଆସିଥିଲା। ହେଲେ ସେ କାହାରିଠାରୁ ଟଙ୍କାଟିଏ ନେଇନାହାନ୍ତି ବୋଲି ସଫେଇ ଦେଇଥିଲେ। ବ୍ରହ୍ମପୁରରେ ଆଇଏଫଏସ୍ ଅଭୟକାନ୍ତଙ୍କ ତିନିଟି ବ୍ୟାଙ୍କର ରହିଛି 7ଟି ଆକାଉଣ୍ଟ। ଏସ୍ବିଆଇ ଆକାଉଣ୍ଟରେ ଅଭୟଙ୍କ ନିଜସ୍ୱ ଆକାଉଣ୍ଟ ରହିଥିବା ବେଳେ ତାଙ୍କ ପରିବାର ଏବଂ ସମ୍ପର୍କୀୟଙ୍କ ରହିଛି 6ଟି ଆକାଉଣ୍ଟ। ଦୁଇଟି ଇନ୍ସୁରାନ୍ସ କମ୍ପାନୀରେ ରହିଛି 6ଟି ପଲିସି। ଡିଏଫ୍ଓ ଓ ଓଏଫ୍ଡିସି କାର୍ଯ୍ୟାଳୟରୁ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଏସ୍ଆଇଟି। ବ୍ରହ୍ମପୁରରେ ଅଭୟକାନ୍ତଙ୍କ ବେନାମୀ ସମ୍ପତ୍ତି ଓ କାରବାର ନେଇ ଖୋଳତାଡ଼ ଜାରି ରହିଛି। ପଞ୍ଚମ ଦିନରେ କ୍ରାଇମବ୍ରାଞ୍ଚ ତଦନ୍ତ ପହଞ୍ଚିଥିବା ବେଳେ ତୃତୀୟ ଦିନରେ ଖୋଳତାଡ଼ କରୁଛି ଭିଜିଲାନ୍ସ ଏସ୍ଆଇଟି। ବ୍ରହ୍ମପୁରରେ ପ୍ରାୟ 8 ବର୍ଷ ବନ ବିଭାଗର ବିଭିନ୍ନ ପଦବୀରେ ରହିଥିଲେ ଅଭୟକାନ୍ତ ପାଠକ। ଏହି ସମୟରେ ତାଙ୍କ ଦୁର୍ନୀତିର ମୂଳଦୁଆ ପଡ଼ିଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। ମଙ୍ଗଳବାର ବ୍ରହ୍ମପୁର ପୋଲିସ ଏକ ଖେଳପଡ଼ିଆ ନିକଟରେ ଥିବା ଦୁଇ ଜଣ ଯୁବକଙ୍କଠାରୁ ପ୍ରାୟ 16 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଥିଲା। ଏହାପରେ ଦୁଇଟି ପର୍ଯ୍ୟାୟରେ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ତିନି ଜଣ ଯୁବକଙ୍କଠାରୁ ପ୍ରାୟ 60 କିଲୋ ଗଞ୍ଜେଇ ଜବତ କରିବା ସହିତ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆଜି ଅବକାରୀ ଗୁଇନ୍ଦା ବିଭାଗ ସହରର ଲାଞ୍ଜିପଲ୍ଲୀସ୍ଥିତ ଜାତୀୟ ରାଜପଥରେ ଏକ ଗାଡ଼ିକୁ ଚଢ଼ାଉ କରି ସେ 60 କିଲୋ ଗଞ୍ଜେଇ ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରିଛି।
ଏଇଟା ଆର ଉଦୟଗିରିରୁ ଯାଉଥିଲା ଆଠଗଡ଼। ଆମେ ଖବର ପାଇକି ତାକୁ ଜଗିଥିଲୁ। ଏସ୍କନ ମନ୍ଦିର ଆଗ ସାମ୍ନାରେ ତାକୁ ଡିଟେକ୍ଟ କଲୁ। ଲାଞ୍ଜିପଲ୍ଲୀ ଏସ୍କନ ମନ୍ଦିର ଆଗରେ ଡିଟେକ୍ଟ କଲୁ। ସେଥିରୁ ସେ ଗାଡ଼ିରେ ଚାମ୍ବର, ସିକ୍ରେଟ୍ ଚାମ୍ବର କରିକି 160 କେଜି ଗଞ୍ଜେଇ ସେ ଧରିକି ଯାଉଥିଲା। ବ୍ୟାପକ ଯେଉଁଗୁଡ଼ା ସବୁ ଏଜେନ୍ସି ଏରିଆ ଅଛି, ସବୁ ଗଞ୍ଜେଇ ଚାଷ ହେଇଛି, ସେଠି ତ ଇମ୍ପ୍ଲାଣ୍ଟ କଟା ଚାଲିଛି। ତାପରେ ଯେଉଁଗୁଡ଼ା ସବୁ ଆଗରୁ ପୁରୁଣା ଥିଲା, ସେଗୁଡ଼ା ବି ବୁହା ହେଉଛି। ଆମେ ବାଟରେ ଜଗିକି ଖବର ରଖିକି ସ୍ପାଏ ଏନଗେଜ୍ କରିକି ଧରୁଛୁ। ଆଉ
ଗଞ୍ଜେଇ ଚୋରା ଚାଲାଣ ଓ ବ୍ରାଉନ୍ ସୁଗାର ଚୋରା କାରବାରରେ ଯୁବକମାନଙ୍କର ସମ୍ପୃକ୍ତି ଥିବାର ଜଣାପଡ଼ିଛି। 48 ଘଣ୍ଟା ଭିତରେ ପୋଲିସ ଓ ଅବକାରୀ ଗୋଇନ୍ଦା ବିଭାଗକୁ ଏ ଦିଗରେ ମିଳିଛି ସଫଳତା। ପ୍ରାୟ 220 କେଜି ଗଞ୍ଜେଇ ଜବତ କରାଯାଇଥିବା ବେଳେ 16 ଗ୍ରାମର ବ୍ରାଉନ୍ ସୁଗାର ମଧ୍ୟ ଜବତ କରାଯାଇଛି। ବ୍ରହ୍ମପୁର କ୍ୟାମରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ନଜର ପକାଇବା ଆସନ୍ତୁ ସିଲଭର ସିଟି କଟକର ଖବର ଉପରେ। ରିମାଣ୍ଡରେ ଯାଇଥିବା ପାଠକ ବାପା ପୁଅଙ୍କୁ ଘନ ଘନ ଜେରା କରୁଛି ଭିଜିଲାନ୍ସ ଏସ୍ଆଇଟି। କଟକ ମୁଖ୍ୟ କାର୍ଯ୍ୟାଳୟରେ ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକଙ୍କୁ ମାରାଥନ ଜେରା କରାଯାଉଛି। 10 ଜଣିଆ ଭିଜିଲାନ୍ସ ଅଧିକାରୀଙ୍କୁ ନେଇ ଦୁଇଟି ଟିମ୍ ଗଠନ କରାଯାଇଛି। ଗତକାଲି ରାତିରୁ ଦୁଇ ଜଣଙ୍କୁ ପଚରାଉଚରା କରାଯାଉଥିବା ସୂଚନା ମିଳିଛି। କଟକ ସହରରେ ଆଜି ବାଦାମବାଡ଼ି ଛକରୁ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ। କମିଶନରେଟ୍ ପୋଲିସ, ଜିଲ୍ଲା ପ୍ରଶାସନ, ସିଏମ୍ସି ଅଧିକାରୀମାନେ ଉଚ୍ଛେଦ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଉଚ୍ଛେଦ ପ୍ରକ୍ରିୟାରେ ମୋଟ 3 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଥିଲେ। ତେବେ ଭେଣ୍ଡିଂ ଜୋନ୍ ବ୍ୟବସ୍ଥା ନକରି ବାରମ୍ବାର ଉଚ୍ଛେଦକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଦୋକାନୀ। 5 ବର୍ଷରୁ ଅଧିକ ସମୟ ଧରି ପ୍ରଶାସନ କେବଳ ପ୍ରତିଶ୍ରୁତି ଦେଇ ଚାଲିଛି। ଭେଣ୍ଡିଂ ଜୋନ୍ ପାଇଁ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ। ବାଦାମବାଡ଼ିର 500ରୁ ଅଧିକ ବ୍ୟବସାୟୀ ଏବେ ଯିବେ କୁଆଡ଼େ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି।
ସେପଟେ ପ୍ରତି କାର୍ଯ୍ୟ ଦିବସରେ ସହରର ବିଭିନ୍ନ ସ୍ଥାନରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ବୋଲି ସିଏମ୍ସି ପକ୍ଷରୁ କୁହାଯାଇଛି। ଭେଣ୍ଡିଂ ଜୋନ୍ ପାଇଁ ଆଗକୁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଡେପୁଟି କମିଶନର।
ଆଜ୍ଞା, ଜବରଦଖଲ ପାଇଁକା ଯଦି ଭାଙ୍ଗୁଛନ୍ତି, ଏଠି ଆଜ୍ଞା 500 ପରିବାର ଚଳୁଛନ୍ତି, ତାଙ୍କ ପାଇଁ ତ ଭେଣ୍ଡିଂ ଜୋନ୍ ବ୍ୟବସ୍ଥା କିଛି କରନ୍ତୁ। ସରକାର ଆମେ ଚଳିବୁ କେମିତି? ସରକାର ଯଦି ତାର ଅସୁବିଧା ହେଉଛି ଭାଙ୍ଗୁଛି। ଭେଣ୍ଡିଂ ଜୋନ୍ ପାଇଁ ଲେଖିଲି 5-6 ବର୍ଷ ହେଲାଣି, କାହାକୁ ଦେଉଛନ୍ତି?
ଆମକୁ କାଲି ଅର୍ଡ଼ର କଲେ ଭେଣ୍ଡିଂ ଜୋନ୍ ପାଇଁ କହିଦେଲେ, ଭେଣ୍ଡିଂ ଜୋନ୍ ବି ଆଜ୍ଞା ଦେଇନାହାନ୍ତି। ତା ସତ୍ତ୍ୱେ ବି ଆସିକିରି ଭାଙ୍ଗିଦେଲେ। 8 ମାସ ହେଲେ କରୋନା ପରିସ୍ଥିତିରେ ଲୋକମାନେ ଖାଇବାକୁ ବି ପାଉନାହାନ୍ତି। ବିନା ଇଏରେ ଇନଫର୍ମେସନରେ ଆମକୁ ଭାଙ୍ଗି ସାରିଲେଣି।
ପ୍ରଶାସନ ଆମକୁ ବାର ବାର ଏମିତି ହଇରାଣ କରୁଛନ୍ତି। ଆମେ ପିଲା ଛୁଆ ବାଲା, ଏମିତି ହଠାତ୍ କିଣି କାଲି ରାତିରେ କହିଲେ, ଆଜି ଉଠେଇଦେଲେ, ଆମେ ଚଳିବୁ କେମିତି, ଭଲ ମନ୍ଦ କରିବୁ? ପ୍ରଶାସନ କହୁଛନ୍ତି ଯେ ଆମେ ଭେଣ୍ଡି ଜୋନ୍ କରିକି ଦେବୁ। ଆମକୁ ଖଣ୍ଡେ ଖଣ୍ଡେ କାର୍ଡ଼ ଦେଇଛନ୍ତି, କାର୍ଡ଼ ବି କାହାକୁ ମିଳିନି ଏପର୍ଯ୍ୟନ୍ତ। ତାର ଥଇଥାନ କରିଥାନ୍ତେ, ବ୍ୟବସ୍ଥା କରିଥାନ୍ତେ।
ଆଜି ଆମର ପ୍ରୋଗ୍ରାମ ଅଛି ମେନଲି ବର୍ତ୍ତିଆ ଟାୱାର ପାଖରୁ ମଧୁପଣ୍ଡା ଥାନା ପର୍ଯ୍ୟନ୍ତ। ଆପଣମାନେ ଦେଖୁଥିବେ ବାଦାମବାଡ଼ିର ଯେଉଁ ଟ୍ରାଫିକ୍ ସମସ୍ୟା, ଲୋକମାନେ ପୁରା ରାସ୍ତା ଉପରକୁ ପଳେଇ ଆସୁଛନ୍ତି ବିଜନେସ୍ କରିବା ପାଇଁକି। ତ ଏଇଟା ଆମର ପ୍ରତ୍ୟେକ 15 ଦିନ ଗୋଟେ ଗୋଟେ ଦିନ ଆମେ ପ୍ରୋଗ୍ରାମ କରିବୁ ବୋଲି ବାଦାମବାଡ଼ି, ସୋ that ଆଉ ଫର୍ଦର ଏନକ୍ରୋଚମେଣ୍ଟ ଯେମିତି ନ ହେବ।
ସରକାରୀ ଜାଗାରେ ଜବରଦଖଲ କରି ବ୍ୟବସାୟ କରୁଥିବା କଥାକୁ ସ୍ୱୀକାର କରିଛନ୍ତି ବ୍ୟବସାୟୀମାନେ। ତେବେ ଆଉ ଗୋଟିଏ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି କି ଭେଣ୍ଡିଂ ଜୋନ୍ର ସୁବିଧା କେବେ ସୁଦ୍ଧା ଯୋଗାଇ ଦିଆଯିବ ଏହି ବ୍ୟବସାୟୀମାନଙ୍କୁ? କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।
ଏବେ ଦେଖିବା ରାଜଧାନୀ ଭୁବନେଶ୍ୱର ଖବର। ଅଫଲାଇନରେ ହେବ ଦଶମ ଦ୍ୱାଦଶ ପରୀକ୍ଷା। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି, ଯେତେବେଳେ ବି ମାଟ୍ରିକ ଯୁକ୍ତ ଦୁଇ ପରୀକ୍ଷା ହେବ, ଅଫଲାଇନରେ ପରୀକ୍ଷା କରାଯିବ। ଚଳିତ ବର୍ଷ ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ପରୀକ୍ଷା କରିବା ସମ୍ଭବ ନୁହେଁ, ତେଣୁ ପରୀକ୍ଷା ବିଳମ୍ବ ହେବ। ଅନଲାଇନରେ ପାଠପଢ଼ାରେ ସବୁ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚି ପାରୁନୁ। ପରୀକ୍ଷା ପାଇଁ ପାଠପଢ଼ା ନିହାତି ଆବଶ୍ୟକ। ଏଥିପାଇଁ ସ୍କୁଲ ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏସ୍ଆରସିଙ୍କ ଗାଇଡଲାଇନ ପରେ ବିଭାଗ ଅନୁଧ୍ୟାନ କରୁଛି। ସବୁ ଦିଗକୁ ବିଚାର କରି ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ଆଇସିଏସ୍ଇ ଓ ଆଇଏସ୍ସି ପରୀକ୍ଷା ପରିଚାଳନା କରୁଥିବା ସିଆଇଏସ୍ସିର ସ୍କୁଲ ଖୋଲିବା ନେଇ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି। ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରି ଜାନୁଆରୀ 4 ତାରିଖ ସୁଦ୍ଧା ସ୍କୁଲ ଖୋଲିବାକୁ ଚିଠିରେ ଉଲ୍ଲେଖ ହୋଇଛି। ଏହାସହ ବୋର୍ଡ ପରୀକ୍ଷା ତାରିଖ ଧାର୍ଯ୍ୟ କରିବାକୁ ବିଭିନ୍ନ ରାଜ୍ୟର ନିର୍ବାଚନ ନେଇ ମୁଖ୍ୟ ନିର୍ବାଚନ କମିଶନରଙ୍କୁ ମଧ୍ୟ ପତ୍ର ଲେଖିଛି।
ଏବଂ ଆମର ମାଧ୍ୟମିକ ବୋର୍ଡ଼ କଥା ହେଉ ଏବଂ ଆମର ସେକେଣ୍ଡାରୀ କଥା ହେଉ, ଦୁଇଟା ମଧ୍ୟ ଅଫଲାଇନରେ ନିଶ୍ଚିତ ଭାବରେ ପରୀକ୍ଷା ହେବ, ଏଥିରେ କିଛି ସନ୍ଦେହ ହେବାର ନାହିଁ। ଯେତେବେଳେ ପରୀକ୍ଷା ହେବ ତା ଅଫଲାଇନରେ ମଧ୍ୟ ହେବ। ଫେବୃଆରୀ ମାସରେ ଆଉ ପରୀକ୍ଷା ହେବ ବୋଲି ଆମେ ଭାବିବା ତ କେବେ ସମ୍ଭବ ନୁହଁ। ମାର୍ଚ୍ଚ ମାସରେ ସେକେଣ୍ଡାରୀର ପରୀକ୍ଷା ହେବ, ପ୍ଲସ୍ ଟୁର କେବେ ଭାବିବା ସମ୍ଭବ ନୁହଁ। ତେଣୁ ଆମେ ତ ଆମକୁ SRC ଯେଉଁଟା ଗାଇଡ଼ଲାଇନ୍ କାଢ଼ିଛନ୍ତି, ଗଣଶିକ୍ଷା ବିଭାଗ ତାଙ୍କର କ୍ଲିୟରାନ୍ସ ଦେଇଛନ୍ତି, ସେମାନେ ଚାହିଁଲେ ସ୍କୁଲ ଖୋଲିପାରିବେ ବୋଲି ଆଉ ନବମ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ। ଏ ସମ୍ପର୍କରେ ବିଭାଗ ତାର ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ଚାଲୁଛି।
ଏବେ ଆସନ୍ତୁ ଦେଖିବା ସମ୍ବଲପୁର ସହରର ଖବର। ଦଶମ ଶ୍ରେଣୀ ପାଠପଢ଼ାରେ ଦୁର୍ବଳ ଥିବା ଛାତ୍ରଛାତ୍ରୀଙ୍କୁ ନେଇ ସମ୍ବଲପୁର ଜିଲ୍ଲାରେ ଆରମ୍ଭ ହୋଇଛି ମିଶନ 0F। ଏଥିପାଇଁ ଅଭିଭାବକଙ୍କ ସହ ଆଲୋଚନା କରି ପାଠପଢ଼ା ପାଇଁ ଉତ୍କୃଷ୍ଟ ସ୍ଥାନ ଚୟନ କରାଯାଇଥିଲା। ଏହାପରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ମିଶନ ଆରମ୍ଭ କରାଯାଇଛି। ନବମ ଶ୍ରେଣୀରେ ଯେଉଁ ଛାତ୍ରଛାତ୍ରୀମାନେ 40%ରୁ କମ୍ ମାର୍କ ରଖିଛନ୍ତି, ସେହି ଛାତ୍ରଛାତ୍ରୀଙ୍କୁ ଚିହ୍ନଟ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ସାମାଜିକ ଦୂରତା ରକ୍ଷା କରି ପାଠ ପଢ଼ାଇବା ଆରମ୍ଭ କରିଛନ୍ତି। ଏହି ଛାତ୍ରଛାତ୍ରୀ ଯେମିତି ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରିବେ, ସେ ନେଇ ଏହି ମିଶନ ଆରମ୍ଭ ହୋଇଛି। 7 ମାସ ପରେ ଛାତ୍ରଛାତ୍ରୀମାନେ ଗୋଟିଏ ସ୍ଥାନରେ ସାଙ୍ଗମାନଙ୍କ ସହ ପାଠ ପଢୁଥିବାରୁ ଖୁସି ପ୍ରକଟ କରିଛନ୍ତି।
ସେଟା 40% ତଳେ ଆମକୁ ତ ଇଏ ହେଇଥିଲା ଯେ 40% ତଳେ ଯେଉଁ ଛୁଆମାନେ ଇଏ ଅଛନ୍ତି, ଦୁର୍ବଳ ଛୁଆମାନେ, ସେମାନଙ୍କୁ ବାଛିକି ସେମାନଙ୍କୁ ଟିକେ ତାମାନେ ଏଇଭଳିଆ ପାଠ ପଢ଼େଇଲେ ଟିକେ ଭଲ ହୁଅନ୍ତା ବୋଲିକି। ତ ଆମେ ସେଇ ଦୃଷ୍ଟିରୁ ଯେତେ ଆମକୁ ଯାହା ଇଏ ହେଲା, ଆମେ ଚେଷ୍ଟା ତ କରିଛୁ।
7 ମାସ ଧରି ସ୍କୁଲ ବିଦ୍ୟାଳୟ ବନ୍ଦ ଥିଲା। ଆଉ ଏବେ 7 ମାସ ପରେ ଯେତେବେଳେ ଆମେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସହିତ ପଢ଼ୁଛୁ, ତ ଭଲ ଲାଗୁଛି।
ଷ୍ଟୁଡେଣ୍ଟସ୍ ଫେଲ୍ ହେଇଛନ୍ତି, ତାର ସଂଖ୍ୟା ଆମେ କେମିତି ରିଡ୍ୟୁସ୍ କରିବା, ତାକୁ ନେଇକି ଆମେ ଗୋଟେ ପ୍ରୋଗ୍ରାମ ଆମେ ଆରମ୍ଭ କରୁଛୁ। ସବଜେକ୍ଟରେ କମଜୋର ଅଛି କି ଯେ ସବଜେକ୍ଟରେ ତାକୁ ଟିକେ ଧ୍ୟାନ ଦେବାର ଅଛି, ସେଇ ସବଜେକ୍ଟ ଉପରେ କେମିତି ସେ ଟିଚର ତାଙ୍କୁ ଏନସିଓର କରିବେ କି ସେ ପିଲା ସେଇ
ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ମିଶନ 0F କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଯେଉଁ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଦୁର୍ବଳ ଅଛନ୍ତି, ସେମାନଙ୍କୁ ଚୟନ କରାଯିବ। ଆଗାମୀ ମେଟ୍ରିକ ପରୀକ୍ଷାରେ ଏମାନେ ଭଲ ରେଜଲ୍ଟ କରିପାରିବେ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ମନ୍ଦିର ଖୋଲିବା ନେଇ ଆଜି ସମ୍ବଲପୁର ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ଧର୍ମାନୁଷ୍ଠାନ ପ୍ରତିନିଧିମାନଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। କରୋନାର ପ୍ରକୋପ ଡିସେମ୍ବର ଶେଷ ସୁଦ୍ଧା ରହିବାର ସମ୍ଭାବନା ଥିବାରୁ ଏବେ ମନ୍ଦିର ଖୋଲିବା ସମ୍ଭବ ନୁହେଁ ବୋଲି ପ୍ରଶାସନର ନିଷ୍ପତ୍ତି ଉପରେ ଅନେକ ବିଚାର ବିମର୍ଶ କରାଯାଇଥିଲା। ସମସ୍ତ ଧର୍ମାନୁଷ୍ଠାନ ପ୍ରତିନିଧିମାନେ ଜିଲ୍ଲା ପ୍ରଶାସନର ଏହି ନିଷ୍ପତ୍ତି ସହିତ ରାଜି ହୋଇଥିଲେ। ଯଦି କରୋନା ପ୍ରକୋପ ହ୍ରାସ ପାଏ, ତାହେଲେ ଆସନ୍ତା ଜାନୁଆରୀରୁ ସମସ୍ତ ଗାଇଡଲାଇନ ସହିତ ମନ୍ଦିର ଖୋଲିବା ପ୍ରସଙ୍ଗରେ ଚିନ୍ତା କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ପ୍ରଶାସନର ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସମ୍ବଲପୁରରେ ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି।
ସବୁ ଷ୍ଟେକ୍ ହୋଲ୍ଡର ସାଥିରେ ଆମର ଆଜି ମିଟିଂ ଥିଲା, ତ ସବୁ ଷ୍ଟେକ୍ ହୋଲ୍ଡର ଏଇ ଜିନିଷ ଉପରେ ସହମତି ପ୍ରକାଶ କରିଛନ୍ତି କି ଯେ ବି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ସାଥିରେ ଯେତେ ବି ନୀତି ନିୟମ और जो ବି ଗଭର୍ଣ୍ଣମେଣ୍ଟର ଯେତେ ବି ତା ଭିତରେ ରେଗୁଲେସନ୍ ଅଛି ନୀତି ନିୟମକୁ କରିବା ପାଇଁ, ସେ ନୀତି ନିୟମ ସେ ଚାଲୁ ରହେ।
ଏଥି ଡିସାଇଡ଼୍ କରିଛନ୍ କି ଆଗରୁ ଏତ୍କି ଦିନ ତ ହେଲାନ କରୋନା ଲାଗି ତ ସବୁ ମନ୍ଦିର, ମସଜିଦ୍, ଚର୍ଚ୍ଚ ସବୁ ବନ୍ଦ ଅଛେ। ଆଉ କଲେକ୍ଟର ମହୋଦୟ କହିଲେ ଆଉ ଏ ଡିସେମ୍ବର ମାସଟା ଟାକିଛନ୍, ଯେନ୍ଟାକି ଆଉ ଗୋଟେ ଆମର ଗାଇଡ଼ଲାଇନ୍ ଆସ୍ବା, ସେ ଭିତରେ କିଛିଟା ଆମକୁ ସୁଯୋଗ ମିଲ୍ବା।
ଦେଖିବା ଝାରସୁଗୁଡ଼ା ସହରର ଖବର। ଝାରସୁଗୁଡ଼ା ଜିଲ୍ଲାରେ ଧୀରେ ଧୀରେ ସର୍ବନିମ୍ନ ତାପମାତ୍ରା ଖସିବା ଆରମ୍ଭ କରିଛି। ସକାଳୁ ସକାଳୁ କୁହୁଡ଼ି ଦେଖିବାକୁ ମିଳୁଛି। ସକାଳୁ ତାପମାତ୍ରା 12 ଡିଗ୍ରୀରୁ କମ୍ ରହୁଛି। ଦିନ 10ଟା ପରେ 18ରୁ 21 ଡିଗ୍ରୀ ରହୁଛି ତାପମାତ୍ରା। ତେବେ କରୋନା ପାଇଁ ଲୋକେ ଶୀତରେ ବେଶୀ ଘରୁ ବାହାରକୁ ବାହାରୁ ନଥିବା ଦେଖିବାକୁ ମିଳିଛି। ଆଗକୁ ଝାରସୁଗୁଡ଼ାରେ ଆହୁରି ତାପମାତ୍ରା କମିବାର ସମ୍ଭାବନା ରହିଛି।
ସକାଳୁ ସକାଳୁ ଉଠବାଟା ବି ବଡ଼ା ମୁସ୍କିଲ ହେଉଛେ। ମର୍ଣ୍ଣିଂ ୱାକ୍ ହେବାର୍ ଲାଗି ଟିକେ ଭାବବାର୍ ଲାଗି ପଡ଼ୁଛେ, ବେଶୀ ଶୀତ ହେଉଛି ବୋଲି। ଆଉ ଡ୍ରେସ୍ ପତ୍ର ତ ଆପଣ ଜାଣିପାରୁଥିବେ। ଆଉ ଏଇ ସମୟରେ ଥଣ୍ଡା ଯେତେ ହେଉଛେ, ମାନେ ନିଶ୍ଚିତ 12 ଡିଗ୍ରୀ ତଲକେ ପଳେଇଗଲାନ। ତ ଏଇ ଟାଇମ୍ରେ ବୁଢ଼ା ବୁଢ଼ୀମାନଙ୍କର ଟିକେ ବେଶୀ ଡେଞ୍ଜର ଏ। ସକାଳୁ ସକାଳୁ ଦେଖିଲା ବେଳକୁ ବହୁତ ଲୋକ ମର୍ଣ୍ଣିଂ ୱାକ୍ରେ ଜଏନ୍ କଲେଣି। ଭଲ କଥା ଏଇଟା ନିଶ୍ଚିତ ଭାବେ।
ନର୍ମାଲି ତ ଆମର ପ୍ରତ୍ୟେକ ବର୍ଷ ଥଣ୍ଡା ରହେ, ଏ ବର୍ଷ ଜଷ୍ଟ ଆରମ୍ଭ ହେଉଛି ଆଉ ଟିକେ ସଡନଲି ବଢ଼ିଗଲା। ଟିକେ ଟିକେ ଧୀରେ ଧୀରେ ଆରମ୍ଭ ହେଲା, ଲେକିନ୍ ଏବେ 2-3 ଦିନ ହେଲା ଆଉ ଟିକେ ବଢ଼ିଯାଇଛି। କାର୍ତ୍ତିକ ପୂର୍ଣ୍ଣିମାରୁ ବଢ଼ିଯାଇଛି ଟିକେ।
ପ୍ରାୟ 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଝାରସୁଗୁଡ଼ାରେ ଥଣ୍ଡା ବଢ଼ିଥାଏ। ଏବେ କୁହୁଡ଼ିର ପରିମାଣ ଧୀରେ ଧୀରେ ବଢ଼ିବାକୁ ଦେଖିବାକୁ ମିଳିଲାଣି। ତା ସାଙ୍ଗରେ ଲୋକମାନଙ୍କୁ ବିଶେଷ ଭାବରେ ମର୍ଣ୍ଣିଂ ୱାକ୍ଠୁ ଆରମ୍ଭ କରି ବ୍ୟାୟାମ, ଏକ୍ସରସାଇଜ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
କଳା ଜୀବନକୁ ପ୍ରତିଫଳିତ କରିଥାଏ। ଏହା ସ୍ୱତନ୍ତ୍ର ଏକ ଦର୍ପଣ ହୋଇଥାଏ। କଳା ହେଉଛି ପରିବର୍ତ୍ତନ ସମୟର ଆଲୋକ ଏବଂ ଆହ୍ୱାନ। ଏନେଇ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକୁ ବଞ୍ଚାଇ ରଖିବା ସହିତ ସମ୍ବଲପୁରୀ ଚିତ୍ରକଳାର ପ୍ରଚାର ପ୍ରସାର ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟର ମୁଖ୍ୟ ଫାଟକରେ ଏବେ ସମ୍ବଲପୁରୀ ପାଟଶାଢ଼ୀର ଶୈଳୀରେ ଚିତ୍ର ଅଙ୍କାଯାଉଥିବା ଦେଖିବାକୁ ମିଳିଛି। ଏହି ଚିତ୍ର ଦ୍ୱାରା ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟ ସୁନ୍ଦର ରୂପ ନେଇଛି। ଖାଲି ଚିକିତ୍ସାଳୟ ନୁହେଁ, ଝାରସୁଗୁଡ଼ା ବିମାନ ବନ୍ଦର, ରେଳ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡରେ ମଧ୍ୟ ସମ୍ବଲପୁରୀ ଶାଢ଼ୀର ଚିତ୍ର ଆଙ୍କିବା ପାଇଁ ସ୍ଥାନୀୟ ବାସିନ୍ଦା ଅନୁରୋଧ କରିଛନ୍ତି।
ସ୍ୱାସ୍ଥ୍ୟ ବିଭାଗ ଡିଏଚ୍ଏଚ୍କୁ ସମ୍ବଲପୁରୀ ପାଟଶାଢ଼ୀ ରଙ୍ଗରେ ରଙ୍ଗଉଛି। ଏଇଟା ଝାରସୁଗୁଡ଼ା ପାଇଁ ଗୋଟେ, ସମ୍ବଲପୁରୀ ଆମର ଯେଉଁ ପଶ୍ଚିମ ଓଡ଼ିଶା ବାସୀଙ୍କ ପାଇଁ ଗୋଟେ ଖୁସି ଖବର ଯେ ଆମର ଜିଲ୍ଲାରେ ବି ଏବେ ଆରମ୍ଭ ହେଇଗଲା। ବାହାରୁ ଲୋକ ଆସିକି ଜାଣିବେ ଯେ ନାଇଁ, ସମ୍ବଲପୁର ଅଞ୍ଚଳରେ ଏମିତି।
जो लोग आते हैं, हमारा संबलपुरी कल्चर क्या है वो जान सके। हमारा पहनना संबलपुरी, खाना संबलपुरी, चलना संबलपुरी, मतलब सब कुछ को संबलपुरी। खाली हमारा संबलपुरी संबलपुर तक का सीमित नहीं रहे या पश्चिम अंचल तक का सीमित नहीं रहे, 11 जिला या हमारा उड़ीसा तक नहीं। हमारा एम ये है कि पूरा इंडिया, हिंदुस्तान, हर जगह में ये लोग जान सके कि संबलपुरिया क्या है।
ବିଶେଷ ଭାବରେ ଝାରସୁଗୁଡ଼ାରେ ବିମାନ ବନ୍ଦର ହେଲା ପରେ ପରେ ଏବେ ଲୋକଙ୍କର ବେଶୀ ଗହଳି ଚହଳି ଏଠି ଦେଖିବାକୁ ମିଳୁଛି। ସେଥିପାଇଁ ଝାରସୁଗୁଡ଼ାରେ ବିଭିନ୍ନ ସ୍ଥାନରେ ମଧ୍ୟ ଆଗାମୀ ଦିନରେ ଏହି ସମ୍ବଲପୁରୀ ଧଡ଼ିକୁ ପ୍ରିଣ୍ଟ କରିବା ପାଇଁ, ଚିତ୍ର ଅଙ୍କିବା ପାଇଁ ମଧ୍ୟ ଯୋଜନା ରଖାଯାଇଛି। ତେବେ ଏହା କେତେ ଦୂର ସଫଳ ହେଉଛି, ଲୋକ ଏହି ସଂସ୍କୃତି ବିଷୟରେ କେତେ ଦୂର ଜାଣୁଛନ୍ତି, ତାହା ସମୟ ହିଁ କହିବ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି। ସିଟି ଲାଇଭ୍ ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।